ମୁଁ ଧରି ପାରିବିନି।
ବହୁତ ପାଣି ନା କି?
ଫୋନ କଲୁ, କୋଉଠି ନାହାନ୍ତି। ମୁଁ ତ ବଣ ଫଣ ଦେଇକି ମଶାଣି ଫସାଣି ମାରିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ସମୟ 5:30 ହେଲାଣି। ଫର୍ଚା ଟିକେ ଟିକେ ହେଉଛି। ଏବେ ଟିକେ ନଈ ସେପାରିକୁ ଯିବା। ଆଉ ମୁଁ ବୁଢ଼ୀ ବର୍ତ୍ତମାନ ଉଠିଲେ ଲିଟିଲି। ଦେଖ କେମିତି ଲୁଗା ଫୁଗା ଘୋଡ଼େଇକିରି ଆସିଛି। ତାର ଏଇ ଲୁଗାଟା କେହି ନେବେନି। ସେ ତା ରାତିରେ ଘୋଡ଼େଇ ଶୋଇବ, ତାକୁ ବୁଲିବ ବି ସକାଳୁ ଉଠିକି। ଏଇ ଦାନ୍ତ ଫାନ୍ତ ଘଷ। ଆଁ ପାଟିରେ ହାତ ପୁରେଇଲା ଅଛି। ବା ତାଙ୍କର ଉଠିଛନ୍ତି। ବା, କ'ଣ ଧରୁଛ ହାତରେ? ହଉ ଯା। ଫର୍ଚା ଟିକେ ଟିକେ ହେଲାଣି। ଏ ପୋକ ଦୁଇଟା ଖଣ୍ଡେ ଆଖିରେ ମାଡ଼ ହେଲା। ପୁରା ଭୋରୁ ଭୋରୁ ଆମେ ଚାଲିଛେ ଏ ଲୁଣା କରାଣ୍ଡିଆ ବନ୍ଧରେ। 6ଟା ବେଳକୁ ପୁରା ଟିକେ ଫର୍ଚା ହେଇଯିବ। ଆଜି କୁହୁଡ଼ି ବେଶୀ ନାହିଁ। ଲୋକ ସବୁ ଉଠିକିରି ଚଳପ୍ରଚଳ ହେଲେଣି, ଦାନ୍ତ ଫାନ୍ତ ଘଷିଲେଣି। ଆସ ଯିବା, ଫର୍ଚା ହେଇଗଲାଣି, ଆସ ଯିବା। ଏତେ ରାତିରେ ଆମେ କୁଆଡ଼େ ଆସିଛେ, ନଈ କୂଳକୁ ଗଲେ ଦେଖିବା। ମୋ ସାଙ୍ଗରେ ଟିକି ଆସିଛି। ଟିକି, କୋଉ ପଟକୁ ଯିବା, ବାଁ ପଟକୁ ନା ଡାହାଣ ପଟକୁ?
ପଚାରି ଦିଅ।
ପଚାରିବା।
ଏ କୋଉ ପଟେ ମୁଁ ଜାଣିନି, ପଚାରି ଦିଅ।
ମାଛ କୋଉ ପଟେ ଧରା ହଉଛନ୍ତି ମଉସା?
ମୁଁ ଏଇଠି ଉଣ୍ଡାଳି ଚାଲିଛି।
ଏଇ ମଉସା ବି ଉଣ୍ଡାଳିଛନ୍ତି। କୋଉ ମଉସା, ବ୍ୟାଗ ଆଣିଛ? ଆଁ, କୋଉ ଏପଟେ ଯିବା ନା ସେପଟେ ଯିବା? କୋଉ ପଟେ ଯିବା?
ସେଟା ଟେର ପାଉନି କୋଉଠି ନଈ ଭିତରୁ କୋଉଠି ବାଟ ମୁଁ ଆଳୁ।
ନଈ ଭିତରେ ଏପଟେ ବାଟ ଅଛି, ଏପଟେ ତିନି ପଟେ ବାଟ ଅଛି।
ତାଙ୍କୁ ପଚାରି ଦିଅ, ତାଙ୍କୁ ସେ ଘରେ ପଚାରି ଦିଅ।
ଏଇ ସେଠି କିଏ ଫୁଲ ତୋଳୁଛନ୍ତି।
ଏଇ ବାଟ ଅଛି କି?
ହଁ, ଚାଲୁନା ସେପଟେ ଚାଲ।
ନଈକୁ ଟିକେ ପଳେଇଲେ ଗଲା।
ମଉସା ବି ଅନ୍ଧାରୁଆ ମୁହାଁ ଆସିଛନ୍ତି ନଈ ପାଖକୁ। ଏ ଖାଲ ଗୋଟେ ବଡ଼ ଖାଲ। ମଉସା, ସିଆଡ଼େ ସାଇକେଲଟା ରଖିଦେଲନି। କି ବାଟ ହେଇଛି ଦେଖୁନ, କେତେ ଖାଲ। ଯାହା ମଉସା ମାଛ ନେବା ପାଇଁ ଆସିଛନ୍ତି ଏତେ ରାତିରେ। ଆରେ ବିଲଟା ପଡ଼ିଗଲା ରେ ସେପଟେ, ନଈ ପଠା ବାଉଁଶ ବୁଦା ବଣ। ଆଉ ଇଏ ସକାଳୁ ସକାଳୁ ଭୋରୁ ଭୋରୁ ବଢ଼ିଆ ଲାଗୁଛି। ଟିକି, କେହି କୁଆଡ଼େ ଦେଖା ହଉନାହାନ୍ତି, ମଉସା ଆଉ ମୁଁ ଆଉ ତୁ। ଏଇଟା କ'ଣ ମଶାଣିଟା ନା କ'ଣଟା ବା? ହଁ, ୟା ମଶାଣିଟା ବା, ହାଣ୍ଡି ଫାଣ୍ଡି ପଡ଼ିଛି। ଆଉ କୋଉଟା କୂଅ? ହଁ, ମଶାଣି ସେଠି ଗୋଟେ କୂଅ ଅଛି। ମଉସା ଡାକ ଛାଡ଼ୁନା, କୋଉଠି ଅଛନ୍ତି? ହଁ, ମଉସା ତାଙ୍କର ହେଇ କୁଆଡ଼େ ଗଲ ରୁଏ? ମଉସା ଡାକ ଛାଡ଼ୁଛନ୍ତି। ବସ୍ ହର୍ନ ଦେଲାଣି ସକାଳୁ। କଟକକୁ ଯୋଉ ବସ୍ ଯିବ, ସେ ତାର ହର୍ନ ମାରିଲାଣି। ସେପଟୁ ଆସିବ କଳପଡ଼ା ପଟରୁ, ଏପଟେ ଯାଇ ଅସୁରେଶ୍ୱର ଦେଇ କଟକ ଯିବ। ଖରିବଣ ଦେଇ ଆମେ ବର୍ତ୍ତମାନ ନଈ ପୁରା କୂଳକୁ ଯିବା। ଇଏ ସକାଳୁ ସକାଳୁ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଗ୍ରାମୀଣ ଜୀବନର। ମଉସା ତାଙ୍କର ଡାକୁଛନ୍ତି। ମଉସା, କ'ଣ ଦେଖିଲଣି? ଧରିବାକୁ ଯାଇଛନ୍ତି।
ସେ ଜାଣିଛନ୍ତି ଯିଏ, ସେ ଜାଣିଛନ୍ତି।
ଆଚ୍ଛା, ସେ ଜାଣିଛନ୍ତି।
ହଁ, ପୋଡ଼ାପୋଡ଼ି ସବୁ କଲେଣି ସବୁ। ଆମେ ସବୁ ମଶାଣିରେ ବସି।
ଆମେ ମଶାଣିରେ ପଶି ବୁଲୁଛେ ନା କ'ଣ? ସେପଟେ ଗୋଟେ ଗାଁଟେ ରହିଛି। ଏପଟେ ଦେଖନ୍ତୁ, ନଦୀରେ ପାଣି ପୁରା ଭରପୁର ରହିଛି। ଏଇଟା ପୁରା ଖାଲୁଆ ଜାଗାଟା। ମଉସା, କୋଉ ପଟେ ଯାଇଛନ୍ତି ମାଛ ଫାଛ ଧରିବାକୁ?
ଆମେ ଯେତେବେଳେ ଡଙ୍ଗା ପାରି ହଉଥିଲୁ, ଏଇଟା ସବୁ ସୁଅ ଫୁଅ ରହିଥିଲା, ଫାଙ୍କା ସଫା ଥିଲା।
ହଁ। ଆଚ୍ଛା, ଏଇଠି କେତେ ପାଣି ହବ ଅବିକା?
ନା, ଏଠି ରଥ ହବ।
ହଁ।
ଏଇଟା ଗାଡ଼ ହବ।
ଏଇଟା ପୁରା ଗଣ୍ଡଟା ନା, ବହୁତ ପାଣି ନା କି?
ତାଙ୍କ ଫୋନ କଲୁ, କୋଉଠି ନାହାନ୍ତି। ମୁଁ ତ ବଣ ଫଣ ଦେଇକି ମଶାଣି ଫସାଣି ମାରିକି ଯେତିକି ଖର୍ଚ୍ଚ ହବ ଆଗେ ସେ ଦେଇପାରିବେନି। ଆଉ ସେ ଫୋନ ଘଟି ଥୋଇ ଦିଆଯାଇଛି, ଆମେ କୋଉଠି ଉଣ୍ଡାଳିବୁ କୋଉଠି? ଏ ତ ନଈ କୂଳରେ କୋଉଠି ଦେଖା ନାହାନ୍ତି। ମୁଁ ତ ଡାକ ମାରୁଛି ବଡ଼ ପାଟିରେ।
ଟିକି ମାଛ କେତେ ଫୁଟୁଛନ୍ତି। ଏଇଟା ପୁରା ଖାଲଟା, ଆଉ ସେପଟରେ ଗାଁ, ଏପଟରେ ଗାଁ।
ସେ ଡାକ ତ ମୁଁ ଜୋର ମାରୁଛି, ବଡ଼ ପାଟିରେ ମାରୁଛି। ତାପରେ ସେ ଚାରି ପାଞ୍ଚ ଜଣ ହେଲାଣି, କଥାବାର୍ତ୍ତା ହେବେ, ଜାଲ ଇଏ କରୁଥିବେ, କୋଉଠି ଦେଖା ନାହାନ୍ତି।
ଏଇଟା କେହି ନାହାନ୍ତି ଭାଇନା। ମାଛ ପ୍ରବଳ କିନ୍ତୁ ମଉସା ଏଇଟା ଫୁଟୁଛନ୍ତି ନାଇଁ କି? ଜାଲ କାହିଁ, କୋଉଠି କାହିଁ ଏଗୁଡ଼ା ଜାଲ?
ଇରେ, ତମ ଗାଁରୁ ଯେ ମାଛ ଧରିବାକୁ ଆଇଥିଲେ ଗଲେ କୁଆଡେ?
ଗଲେ କୁଆଡ଼େ? କୋଉଠି ଧରୁଛନ୍ତି?
ଧରା ସେ ଖୋଜୁଛନ୍ତି।
ଆଜି ଆସିନାହାନ୍ତି କି? ଆଚ୍ଛା, ବୁଝି ଦଉନା।
ସେ ଗଲେ କୁଆଡେ?
ଗଲେ କୁଆଡେ?
ନାହାନ୍ତି। ହଁ।
ସେ କାଁ ଦିନ ଏଇ ଜାଗା ଗୋଟେ ଠାକ ଦେଇଥିଲେ।
ମୁଁ ପୁରା ଭୋରୁ ଭୋରୁ ମଉସା ଉଠିଛି, ମୋତେ ଉଠେଇଦେଲେ, କହିଲେ ଯାଇ ମାଛ ଟିକେ ଆଣିବ। ଆଚ୍ଛା, ମା ବଞ୍ଚିଛନ୍ତି?
ମାନେ 91 ମାନେ
91 ବର୍ଷ ହେଲାଣି। ସେ ଟିକେ ନଈ ମାଛ ଟିକେ ଖାଇବା।
ଘରକୁ ଫୋନ କରିବି ଯେ ବୋଉକୁ ପଠା, ସିଏ ବି କାହା ସାଙ୍ଗ ଧରି ପଳେଇବେ। ସିଏ ଠିକ ଅଛି, 91 ଜାଣିବନି, ସେ ଭଲ ଅଛି।
ମଉସା, ଏ ଜାଲ ବା ପଡ଼ିଛି?
ନାଇଁ, ଏ ଜାଲ ଏପଟେ ପିଲା କିଏ
ଆଜି ଆସିବେନି ବୋଧେ, ନା କି?
ଫେସାରି ନେଇକି ଯିବା ନାଇଁ।
ପ୍ରତ୍ୟେକ ଦିନ ମାନେ ଏଠାରେ ଆସି ଜାଲ ଫାଲ ଟାଣନ୍ତି, ମାଛ ଧରନ୍ତି। ଆମେ ଆସିଥିଲୁ ସକାଳ ପାଖାପାଖି 5:30ରୁ ବାହାରି। ମଉସା, ତମେ ବି ଆସିଛ 5:30 ବେଳୁ, ନା କି? ପୁରା ଗଣ୍ଡଟା ସିଟୁ ସେ ଯାକେ ଅଛି, 200-300 ମିଟର ପୁରା ଇଏ ଗଣ୍ଡ। ଦୁଦୁରା ଫୁଲ ଫୁଟିଛି। ଇଏ ଗୋଟେ କଣ୍ଟା ଜାତୀୟ ଫୁଲ। ଯାହା ଆମେ ଏପଟରୁ ଫେରିଲେ ସେପଟରୁ ଟିକେ ଦେଖିଦେବା, ନା କି?
ହଁ, ନାଇଁ, ସେ କହୁଛି।
ମୋ ବୋଉ ଟିକେ ଚୁନା ମାଛ ଖାଇବାକୁ ଭାରି ଭଲ ପାଏ।
ସେଇ ହଉଛି।
ମଉସାଙ୍କ ବୋଉ ଏବେ ବି ବଞ୍ଚିଛନ୍ତି, 91 ବର୍ଷ ହେଲାଣି। ସିଏ ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି।
ମୋର ବୋହୁ ପୁଅ ବୋହୁ।
ଆଜ୍ଞା, ପୁଅ ବୋହୁ।
ସିଏ କାମ ଉଠି କରିନଥିବେ, ବୁଢୀ ଉଠିକିରି ସେ କିଛି କରିସାରିଥିବ। ମୁଁ ତ ପ୍ରତିଦିନ କିଛି ସମୟ
ମାନେ ଆପଣଙ୍କ ମା 5ଟା ବେଳୁ ଉଠି ପଡ଼ନ୍ତି, ନା କି?
ଉଠି ତାର କେତେ
91 ବୟସ ହେଲାଣି, ସେ 5ଟା ବେଳୁ ଉଠି
ବିରୋଧ କରେ ବିଗିଡ଼େ। ଇଏ ଶାଶୁ ବୋହୁ ହେଲାଣି, ମୋ ୱାଇଫ ଅଛି, ସେ ମୋ ବୋହୂ ଅଛି। ତୁ କାହିଁ ଏତେ ଅଣାଉଳା ହଉଛୁ? ଖରାପ କଣ କ'ଣ ଅଛନ୍ତି କରିଦଉଛି।
ଲୋଭ ସବୁବେଳେ ରହିଛି, ନା କି?
ସିଏ ସାଡ଼େ କେମିତି ସଫାସଫି ହବ?
ସଫାସଫି କେମିତି ହବ? ମାନେ ପୁଅ ବୋହୂ, ନାତି ନାତୁଣୀ ଆଙ୍କ ବୋହୂ ଦେଖିଲେଣି, କିନ୍ତୁ ସିଏ ଏବେ ବି 5ଟା ବେଳକୁ ଉଠି କର୍ମ ତତ୍ପର।
ପଇସା ଦିନକୁ 200 250 ଟଙ୍କା ଖର୍ଚ୍ଚ ହଉଛି ମେଡିସିନ।
ମେଡିସିନରେ।
ତାର ଏତେ ନାହିଁ।
ତାଙ୍କର ଏତେ ନାହିଁ।
ଏ ମଝିରେ ଖାଲି ଟିକେ ପ୍ରେସର ହେଇଗଲା।
ହଉ ହଉ, ଯାହା ହଉ, ଏଇ ତ ଜୀବନ ସୁଖ ଦୁଃଖର। ତେଣୁ ଚୁନା ମାଛ ଖାଇବା ପାଇଁ ତାଙ୍କ ବୋଉ ଟିକେ ଭଲ ପାଏ, ଆମ ବୋଉ ବି ଟିକେ ଭଲ ପାଏ। ଆଗକୁ ପଳେଇ ଯାଇଛନ୍ତି, ଟଣାଟଣି କରୁଛନ୍ତି। ମଉସା କ'ଣ କହୁଥିଲେ? ଆଉ ଚାଲ ସେଠି ଦେଖିବା, ଯଦି ଆଜି ଟାଣୁଥିବେ ନେଇକି ଯିବା, ନହେଲେ ନାହିଁ ଘରକୁ ଯିବା ସେମିତି। ଆଉ ଯାହା ଚାଷୀ ଭାଇ ଆମର ସକାଳୁ ସକାଳୁ ବିଲକୁ ପଳେଇ ଆସିଲେଣି। ବଢ଼ିଆ ବାଇଗଣ ସବୁ ଏପଟରେ ହେଇଛି, ପୋଟଳ ସବୁ ଲାଗିଛି। ସୂର୍ଯ୍ୟ ଦେବ ବର୍ତ୍ତମାନ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି, ଆହୁରି 10 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ।
ଆମେ ଏଇଠିକି ଆଇଛି ମୁଁ।
ଏଇଠିକି ତୁ ଆଇଛୁ?
ମୁଁ ଚାଲି ଚାଲି ସେପଟେ ସାଙ୍ଗଟା ଘରକୁ ଯାଇଥିଲୁ ଆମେ।
ସାଙ୍ଗ ଘରକୁ ପଳେଇ ଓ ହେଇବେ ସେ ଯାଇ ଓ ସିଟେଇ ଦେଖିଲୁ ମା?
ଚାଲି ଚାଲି ଆମେ ଯାଇଥିଲୁ। ହଁ, ମୁଁ ତ ସେତେବେଳୁ କହୁଛି ଏଇଠି।
ଆମେ ଯାଇ ସେପଟେ ଉଣ୍ଡାଳୁଛେ, ଆମକୁ କିଏ ଭୁଲ ଇନଫର୍ମେସନ ଦେଇଛି ବୋଧେ ଆଉ, ନା କି ମଉସା? ଏଇଠି ଆମେ ସେପଟ ସାରା ବୁଲୁଛେ, 4-5 କିଲୋମିଟର ଆମକୁ ବୁଲେଇଲେ।
କହିଲି ମୁଁ ଗଲି ଆଜି ଖୋଜିଲେଣି ସେ ଖରିବଣରେ। ମୁଁ ଖୋଜି ଖୋଜି ସେ ଜଣକୁ ପଚାରିଦେଲି, ସେ କହିଲା, ଦେଖୁନା ମଠ ଆଡ଼କୁ ଯାଇଥିବ।
ଏ ନଦୀ କୂଳରେ ଗୋଟେ ମଠଟିଏ ରହିଛି। ଏ ମନ୍ଦିର 25ଟା ହେଇନି, ନା କି? ଆଚ୍ଛା। ଓ ହେଇ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଏଠି ମାଛ ଫାଛ ସବୁ ଧରୁଛନ୍ତି। ମାନେ 5-6 ଜଣ ଆସିଛନ୍ତି, ମାଛ ଧରୁଛନ୍ତି। ଇଏ ଖାଲି ସେ ଦଳ ଗୁଡ଼ିକ ଲାଗୁଛି ଜାଲରେ, ଆଉ ବେଶୀ ଚୁନା ମାଛ ଗୁଡ଼ିକ ଲାଗନ୍ତି। ଇଏ ରାତି 4ଟା 4:30 ବେଳୁ ଆସିକିରି ଜାଲ ସବୁ ଟାଣନ୍ତି ଏଇ ନଦୀରେ। ଏଇପଟକୁ ଆସିବେ ନା ମଉସା? ଭାଇନା, ଏପଟକୁ ଆସିବନି? ହଉ, ଆସ ଆସ। ମଉସା, କେତେ ଲେଖା ମାଛ ପଡ଼ୁଛନ୍ତି ଆପଣଙ୍କର ଅନୁମାନ?
ଏଠି?
ହଁ।
ସେମିତି କିଛି କହିହେବନି, ଦିନେ 20 କିଲୋ, କୋଉଦିନ ମୋଟେ ନାହିଁ, ଦିନେ ଦିନେ କୁଇଣ୍ଟାଲ ଲାଗିଯିବ।
ଯାଉ ଜୀବନ ଜୀବିକା ଚାଲିଛି ତାଙ୍କର, ଧରୁଛନ୍ତି ତାଙ୍କ ଭିତରେ ତାଙ୍କର ସକାଳୁ ସକାଳୁ ମାନେ ଭୋରୁ ଭୋରୁ ଯାହା ହେଲେ କିଛି ରୋଜଗାର ହେଉଛି ନା ନା ନାଇଁ?
ନିଜେ ନିଜେ ତାଙ୍କର।
ଆଉ ସେଇଟା ଭଲ। ମାଛ ଆଉ ଜାଲ ନେଇକିରି ସେ ଭାଇନା ଆସୁଛନ୍ତି କାନ୍ଧେଇକିରି। ଆଉ ବହୁତ ପରିଶ୍ରମ ଅଛି ଜାଲ ଟାଣିବା, 5-6 ଜଣ ଗୋଟେ ମଜା ସହିତ ପରିଶ୍ରମ ମଧ୍ୟ ରହିଛି। କେତେ ଶାମୁକା ମଉସା ଦେଖିଲେ, ବାପରେ!
କାଣ୍ଡି ହେଇଯାଏ ନା।
କେତେ ଶାମୁକା ସବୁ।
ବିଭିନ୍ନ ଟାଇପର ଗଦା ହେଇଛି।
ଆମେ ଯାଇ କୁଆଡ଼େ ବୁଲି ବାଲି ଆସିଲୁ। ଭାଇ, କେତେ ରାତିରୁ ଆସୁଛ?
ଅନାହାର ସୁଧାର ସାଇକେଲ ବୁଲି।
ଭାଇ ନା, କେତେ ରାତିରୁ ଆସୁଛନ୍ତି?
ସେପଟେ କିଏ ଗାଧୁଛି ପଚାରୁଛୁ ନା, ସିଏ କହୁଛି ସିଏ ଏଠି ରହୁନାହାନ୍ତି।
ରାତି 10ଟା?
ନା, ସିଏ କୁଆଡ଼େ ବାହାର ଗାଁରେ ବିକୁଛନ୍ତି, ଆମ ଗାଁରେ ବିକୁନାହାନ୍ତି।
ନା।
ଆଡ଼କୁ ଆସିବେନି ଆଉ ତମେ ଦେଖ, ଜଣାପଡ଼ା ଯାଇଥିବେ, ନହେଲେ ଆଡ଼କୁ ଯଦି ନ ହେଇଥିବ ପଳେଇଥିବେ ନୁନି।
ତମ ଭାଇନା ତାଙ୍କ ସାଙ୍ଗରେ ଅଛ ନା ଯେମିତି ଗୋଟେ ଖୁସିରେ କିଣିବାକୁ ଆସିଛନ୍ତି? ଆଁ? ଆଉ ଯାହା ଭଲ ଗ୍ରାହକ ତମେ ନା କ'ଣ? ୟାଙ୍କର କେତେ ଜଣ ଟିମ୍ ଅଛନ୍ତି? ଏ ବଡ଼ ଜାଲଟି ନା କି? ଆଉ ଟିଉ ଯାଇଛି, ଆଉ ସେପଟେ 2 ଜଣ ରହିଲେ ନା କ'ଣ? ହଁ, ଆଚ୍ଛା, ଏଗୁଡ଼ା ଖାଲି ଏଇ ମାଛ ଗୁଡ଼ା ନା କି? ଯାହା ହଉ, ଇଏ ଗ୍ରାମୀଣ ଜୀବନର ସୁନ୍ଦର ଚିତ୍ରଟିଏ। ଆ ମା, ଏଇଟା ଟ୍ରକ୍ ଟିଉଟା ନା କି ନା ଟ୍ରାକ୍ଟର? ହଁ, ଟ୍ରକ୍ ନା କି?
ଇଏ ଭାଇ, କ'ଣ ସବୁ ମାଛ ଆଦେହରେ ଅଛନ୍ତି ମୋତେ ଟିକେ କହିଲ? ମାନେ କୋଉ କୋଉ ଭେରାଇଟିର ମାଛ? ନା, ଏଇ ଯେ କ'ଣ ଅଛି ମାଛ ନାଁ କ'ଣ ସବୁ? ପୋହଳା। ଏପଟ ସବୁ ଯାକ ପୋହଳା। ଆଉ ଇଏ ବଡ଼ ମାଛ କୋଉଠି ଗୋଟେ ଅଧେ ଅଛନ୍ତି ନା କି?
ସରଗରମ ଜିନିଷ ଯାକ ସବୁ ରହିଯାଇଥିଲା।
ସରଗରମ? ହଁ, ସରଗରମ ମାନେ କ'ଣ?
ଏଇ ଜିନିଷ ଯେତିକି ଗୋଟେ ପିଲା ଆଣିବ, କେତେ ଆଣିବ?
ହଁ, ସରଗରମ। ହସୁଛନ୍ତି ଆଜ୍ଞା, କି କଥା ଆମର।
ଆକୁ ଦି ଜଣ ନେଇ ବିକିବାକୁ ଯେତେ ସମୟ ବିକ୍ରି ପାଇଯିବ, କିନ୍ତୁ ଜାଲ ଧୁଆ ପାଇବନି।
ଆଚ୍ଛା, ଜାଲରେ ସେ ଯୋଉ ଆମର ଦଳ ଗୁଡ଼ା କ'ଣ ଲାଗୁଛି, କି ଦଳ? ଏଇ ନେଳି ସବୁ। ଆକୁ ତାକୁ ଧୋଇବା ପାଇଁ ଏ କଷ୍ଟ ହଉଥିବ ଆଉ ନା କ'ଣ? ମାନେ ତା ଗୋଡ଼ ଛନ୍ଦୁର ହେଇଯିବ। ହଁ, ଦେଖିଲେ ଆମର ଦେଖିଲେ ଦିଅ।
ତମେ ଧର, ମୁଁ
ଧର ବାପା,
କିଲୋ ପଲା ତୁ ଓଜନ କରି ଜାଣିବୁ, ଗପୁଛୁ ବସିକିନା, ମୁଁ ଧରି ପାରିବିନି।
ମାଛ ପୁରା, ମାଛ ପୁରା, ମାଛ ପୁରା ଦେବେ।
ମାମୁଁ ଆସିଲେ।
ମାଛ ଆଉ ତମେ ପୁରା।
ଭାଇ ନମସ୍କାର, ଆମେ ବୁଲୁଛୁ ତ ଆଉ କ'ଣ କହିବା।
ପୁରା ଆଧରେ ପୁରା ବା ସେ କଣ କଣ କରିଦେବୁ?
ଏ ଖାଲି ପୋହଳା।
ସେ କଣ ହବ? ସବୁ ତ ଏତେ ହେଉଛି।
ମୁଁ ନେବିନି।
ଖସିଗଲା।
ପୁରା ଆଉ ପୁରା।
ଏଇ ତୋରି କଥା ମୁଁ କେମିତି ଜାଣିବି?
ଦେଖା ଜରି, ଦେଖା ଜରି, ଆଡେ ଦେଖା। ସାଢେ କେତେ? ହଁ, ଦେ, ହଁ।
ସାଙ୍ଗେ ସାଙ୍ଗେ ଆସିଲି, ଆସି ଏଇଠି ହେଇଛି, ଚେନ୍ ଖସିଗଲା।
ଚେନ୍ ଖସିଗଲା।
ମୁଁ ତରତର ହେଲା।
ସେରଣା ଗଲା। ଦିଅ, ଓଜନ କରିଦିଅ। ହେଇଗଲା ଆମର ଦେଖିଲେ।
ବୁଧବାର ହେଇଥିଲେ।
ଏ ତଳ ମାଛ ଗୁଡ଼ା ଅଲଗା ନା କ'ଣ? ସେ ବାଛି ଦେଇଛ ସବୁ ନା କି? ବଡ଼ ବଡ଼ ଗୁଡ଼ା ଯୋଉଗୁଡ଼ା ଏଗୁଡ଼ା ନାଇଁ, ଏଗୁଡ଼ା ରୋହି ନା କ'ଣ?
ସବୁ ଏକା ମାଛ।
ରୋହି ଛୁଆ ଏ ସବୁ, ରୋହି ଛୁଆ ନା କି? ହଁ, ଏଗୁଡ଼ା କ'ଣ ପୋହଳା ନା ଏ ରୋହି ମିରକାଳି ଗୁଡ଼ା ନା କି? ଆଜି ଚୁନା ନାହିଁ, ଆଜି ସବୁଦିନ ଅଲଗା ଅଲଗା ପଡୁଛନ୍ତି ନା କି?
ତମେ ଯା, ମୁଁ ବୁଝିବି, ଯା ବା।
ନାଇଁ, ସେଇ ଯେ ମାନେ ଭିନ୍ନ ଭିନ୍ନ ତିନି ରକମର କ'ଣ କ'ଣ ରହୁଛନ୍ତି?
ହଁ, ସେ ଦିଆ ହେଇଯିବା କହୁଛି। କେତେ କଣ ତମର?
1.5 କିଲୋ କିଏ ନେଲା?
1.5 କିଲୋ ମୋରି।
1.5 କିଲୋ ମୋରି। ହଁ, 1.5 କିଲୋ ନଣ୍ଡା ଦେଖ, 1.5 କିଲୋ।
ସେଟା ଉପରେ କାଇଁ ଲେଖିଲୁ?
ମୁଁ ଟିକେ ବିଦା କର।
ଆଉ କିଏ ଅଛି?
10 ଟଙ୍କିଆ ନାହିଁ। ଏଠି ବେଶୀ ପାଣି ନାହିଁ। ମୁଁ 5:30ରୁ ଆଇଲୁଣୁ ଆମେ। ମଉସା, ମନ ଖୁସି ହେଲା ନା କି?
ମାମୁଁ ଘର ମୁଁ ଜାଣିଲି।
ଆଜ୍ଞା, ଯାହା ମଉସାଙ୍କର ମନ ଖୁସି ହେଲା, ମାଛ ବି କିଣା ହେଲା। ଆଉ ଏ ମାଛ କ'ଣ ପାଇବ ତମେ? ସତ କଥା କୁହ। ଆଁ, ଏ ମାଛ କୋଉଠି ମିଳିବ ତମକୁ? ଇଏ ପୋହଳା ମାଛ, ପୁଣି ଫ୍ରେଶ ନଈ ଧରା ମାଛ।
ଇଏ ନୁହଁ କାମ ନୁହଁ, ଆମ ଏ ମାଛ କାମ ନୁହଁ, ସେଇଠି ଉଠିଯିବା ନୁହଁ।
ବୋ, କ'ଣ ସିଏ ସବୁ ବିନ୍ ଗଛ ଗୁଡ଼ା? ବିନ୍ ସରିଗଲାଣି, ଗାଈ ଖାଇବ, ମରିଗଲାଣି ନାଇଁ କି? କଖାରୁ ନଟା ମାଡ଼ି ଯାଇଛି ଆଉ ତା ଦେହରେ। ଆଉ ଧନ, କ'ଣ ତମେ କରିବ? ଆଉ ଏଠି କ'ଣ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ ହବ? ହଁ। ଆଚ୍ଛା, କ'ଣ ହେ ଖୋଲି ଯାଉଛି? ବଟିକା ନା କ'ଣ ସେ?
ବଟିକାଟା ଟିସୁ ପେପର।
ଟିସୁ ପେପର ହେଇଗଲା।
ଫଟୋ ବାଡ଼େ ଶୁଖେଇଦବା ହେଲା, ଯେତେବେଳେ ଗାଧେଇବାକୁ ଯିବା ତାକୁ ଧୋଇଦବା।
ଆଚ୍ଛା, ତା ଦେହରେ ଆହୁରି ଅଛି।
ଆହୁରି ଆହୁରି।
ଇଏ କୋଉଠି ବିକ୍ରି ହେଉଛି? ଆଚ୍ଛା, ଦୋକାନରୁ ଆଣିଲ। କେତେ ଲେଖା ଗୋଟାକ?
ଟଙ୍କାଟା।
ଗୋଟାକ ଟଙ୍କାଟା। ମୁହଁ ପୋଛି ଦେ, ମୁହଁ ପୋଛି ଦେଲୁ ତୁ ବା। ଆଚ୍ଛା।
ଦେଖ।
ସିଏ କ'ଣ? ସିତୁଆଇ ଦୋକାନରେ ଏଇସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ମିଳୁଛି ନାଇଁ କି? ପୋଛୁଛି। ଆଉ ଝାଡ଼ା ଗଲେ ବି ଇଏ ଦରକାର।
ଆଉ
ଆଉ ଯୋଉଠି ପାଣି ନଥିବ କ'ଣ କରିବ?
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।